ନମସ୍କାର ଦର୍ଶକ ବନ୍ଧୁ, welcome back to my YouTube channel Puja Mija ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ବି ଆସିଲା ଏକ ବଡ଼ ଖବର। କ'ଣ ଖବର ଆସିଛି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ବଡ଼ ଖବର ଆସିଯାଇଛି। ସଂରକ୍ଷଣକୁ ନେଇ ହୋହାଲ୍ଲା ଚାଲିଥିଲା ବେଳେ ଏହାରି ଭିତରେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଆସନ୍ତାକାଲି ଅଗଷ୍ଟ 21ରେ ଭାରତ ବନ୍ଦ। ଏହାକୁ ସଫଳ କରିବା ଲାଗି ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପକ୍ଷରୁ ଆହ୍ୱାନ କରାଯାଇଛି। ତ ଭାରତ ବନ୍ଦ ଡାକରା ହେଲା ପରେ ଆମର ସ୍କୁଲ, କଲେଜ, ଯେକୌଣସି ସରକାରୀ ଶିକ୍ଷାନୁଷ୍ଠାନ ଖୋଲା ରହିବ କି ବନ୍ଦ ରହିବ, ତାହା ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ଘୋଷଣା କରାହେଇନି। କେବଳ ଏହା ଲାଗୁଛି ଯେ କେବଳ ପରିବହନ ଉପରେ ଏହାର ପ୍ରଭାବଟି ନିଶ୍ଚୟ ପଡ଼ିବ। ତ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଘୋଷଣା ହେଇନି ଆମର ସରକାରୀ କାର୍ଯ୍ୟାଳୟ ଛୁଟି କିମ୍ବା ବନ୍ଦ ଖୋଲା ରହିବ, ଏପର୍ଯ୍ୟନ୍ତ କୌଣସି ସରକାର ତରଫରୁ ଘୋଷଣା ହେଇନି।